ମିଳୁନି ନେଟୱାର୍କ। ପାଠ ପଢ଼ିବା ପାଇଁ ନେଟୱାର୍କ ଖୋଜି ଖୋଜି ଜଙ୍ଗଲ ଭିତରେ 15 କିଲୋମିଟର ଯାତ୍ରା। ଏଭଳି ଦୃଶ୍ୟ ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାର ଉପାନ୍ତ ଓ ମଧ୍ୟବର୍ତ୍ତୀ ପାହାଡ଼ିଆ ଅଞ୍ଚଳରୁ ଆସିଛି। ଏହି ଅଞ୍ଚଳରେ ରହିଛି କନ୍ଧମାଳର ରାଇକିଆ ବ୍ଲକର ଇନ୍ଦ୍ରଗଡ଼ ପଞ୍ଚାୟତ, ଗଞ୍ଜାମର ବାଇବାଲି ପଞ୍ଚାୟତ। କରୋନା ଯୋଗୁଁ ସ୍କୁଲ ଖୋଲି ନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯିବା ସହ ଚକୋଲେଟ୍ ଆପ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ନେବା ପାଇଁ କୁହାଯାଇଛି। ହେଲେ ଗାଁରେ ନେଟୱାର୍କ ଆସୁନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ଶିକ୍ଷକଙ୍କ ପ୍ରଶିକ୍ଷଣ ମଧ୍ୟ ପ୍ରଭାବିତ ହୋଇଛି। ସମସ୍ୟାର ସମାଧାନ ପାଇଁ କିଛି ଶିକ୍ଷକ ଏକାଠି ହୋଇ ପ୍ରଥମେ ନେଟୱାର୍କ ଖୋଜିଥିଲେ। ଆଉ ତାପରେ ଗାଁଠାରୁ ପ୍ରାୟ 15 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଏକ ନେଟୱାର୍କ ଆସିଥିଲା। ସେଠାକୁ ଯାଇ ଶିକ୍ଷକମାନେ ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ ନେଇଥିଲେ। ଏହି ଖବର ଗାଁରେ ପହଞ୍ଚିବା ପରେ ଦୁଇ ପଞ୍ଚାୟତର କିଛି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯାଇ ଅନଲାଇନ୍ କ୍ଲାସ୍ କରିଥିଲେ। ତେବେ ଯଦି ବର୍ଷା ହୁଏ, ତେବେ ସେଠାରେ ମଧ୍ୟ ନେଟୱାର୍କ କଟିଯାଏ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏଥିସହ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଗୋଟିଏ ଗୋଟିଏ ମୋବାଇଲରେ ଅନେକ ଛାତ୍ରଛାତ୍ରୀ ପଢ଼ୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପିଲାମାନେ କେମିତି ପାଠ ପଢ଼ିବେ, ସେ ନେଇ ଚିନ୍ତା ବଢ଼ିଛି।
ସାର୍, ଆମ ପାଖରେ ମୋବାଇଲ ନାହିଁ, ଗାଁରେ ନେଟୱାର୍କ ବି ନାହିଁ। ବହୁତ ଦୂର 15 କିଲୋମିଟର ପାର ହେଇକି ଆସିଲା ପରେ ଏଠି ଆମେ ପାଠ ପଢ଼ୁଛୁ। ତ ବହୁତ, ହଁ ସାର୍, ଏଠି ନେଟୱାର୍କ ମିଳୁଛି। ତ ଗାଁରେ ଲାଇନ୍ ବି ଠିକ୍ ସେ ରହୁନି। ତ କେତେବେଳେ ମୋବାଇଲ ଚାର୍ଜ ରହୁଛି ତ କେତେବେଳେ ରହୁନି। ଗତ 3-4 ମାସ ଭିତରେ ଆମେ ମାତ୍ର 10-12 ଥର ପାଠ ପଢ଼ିଛୁ ଏଠିକୁ ଆସିକି।
ଗାଁରେ ନେଟୱାର୍କ ଆସୁନି, ସେଥିପାଇଁ ରାସ୍ତାକୁ ଆସିକି ଆମେ ପାଠ ପଢ଼ୁଛୁ। ରାସ୍ତାରେ ଏକା ନେଟୱାର୍କ ଆସୁଛି, ଆଉ ବଣ ଜଙ୍ଗଲରେ ନେଟୱାର୍କ ଆସୁନାହିଁ।
ବହୁତ ଅସୁବିଧା ହେଉଛି ଆମକୁ ନେଟୱାର୍କ ନଥିବାରୁ। ଗାଁରେ କରେଣ୍ଟ ମଧ୍ୟ ଠିକ୍ ସମୟ ରହୁନି। ଆଉ ବିଭିନ୍ନ ପ୍ରକାର ଅସୁବିଧା ସ୍ଥଳେ ଏଇ ଯେଉଁ ଅନଲାଇନ୍ କାମ ଯାକ ଆମକୁ ବହୁତ ବାଧୁଛି। ତେଣୁକରି ସରକାର ଯଦି ଆଉ ଆ ଉପରେ ବହୁତ ଧ୍ୟାନ ଦେବେ ବୋଲେ ଏଇ ପିଲାମାନଙ୍କର, ଛୋଟ ଛୋଟ କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ଅଫିସିଆଲ ଅନଲାଇନ୍ କାମ ମଧ୍ୟ ସୁଚାରୁ ରୂପେ ହେଇପାରିବ।
ଅନଲାଇନ୍ କ୍ଲାସ୍ ପାଇଁ ନେଟୱାର୍କ ଖୋଜା ଚାଲିଥିଲା। ଗାଁର ଜଣେ ଶିକ୍ଷକ ତାଙ୍କ ବନ୍ଧୁ ସହ ମିଶି ଦୀର୍ଘ 5ରୁ 10 ଦିନ ପରେ ନେଟୱାର୍କକୁ ଠାବ କଲେ। ହେଲେ ତାହା ପୁଣି ଗାଁଠୁ 15 କିଲୋମିଟର ଦୂରରେ। ଗାଁଠୁ 15 କିଲୋମିଟର ଜଙ୍ଗଲିଆ ରାସ୍ତା ମଝିରେ ଥିବା ଏକ ପିଚୁ ରାସ୍ତା ଉପରେ, ଯାହାକି ସବୁଠୁ ଉଚାଣିଆ ଜାଗା, ସେଠି ହିଁ ମିଳିଥିଲା ନେଟୱାର୍କ। ଆଉ ସେଇ ନେଟୱାର୍କକୁ ବର୍ତ୍ତମାନ ବ୍ୟବହାର କରି ଗାଁର ପାଖାପାଖି 20ରୁ 22 ଜଣ ଛାତ୍ରଛାତ୍ରୀ ନବମ ଆଉ ଦଶମର ଅନଲାଇନ୍ କ୍ଲାସ୍ ନେଉଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।